ଆମ୍ବେଦକରଙ୍କୁ ଯେପରି ଭାବରେ ବିଜେପି ନେତା ଅମିତ୍ ଶାହ ଯେପରି ଭାଷାରେ ଅପମାନ ସୂଚକ କଥା କହିଛନ୍ତି ଏବଂ ଆମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି, ଏ ଭାରତର ସମ୍ବିଧାନକୁ ଅସମ୍ମାନ କରିଛନ୍ତି, ସେଥିପାଇଁ ଆମେମାନେ ବଡ଼ ଦୁଃଖିତ ଏବଂ ଭାରତବର୍ଷର ଗଣତନ୍ତ୍ର ପ୍ରେମୀ, ସମ୍ବିଧାନ ପ୍ରେମୀ ମଧ୍ୟ ଏଥିରେ ବଡ଼ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଆମ୍ବେଦକରଙ୍କୁ ଏପରି ଭାଷାରେ ଲଜ୍ଜାଜନକ ଭାବରେ ଯାହା କହିଛନ୍ତି ଶାହ, ସେ ବଡ଼ ଦୁଃଖଦାୟକ ଘଟଣା। ସେଥିପାଇଁ ଆମ ତରଫରୁ ଦାବି କରୁଛୁ, ଏହିପରି ଜଣେ ବିଜେପି ନେତା ଏହିପରି ଏକ ସ୍ଥାନରେ ରହିବା ଉଚିତ ନୁହଁ। ସେଥିପାଇଁ ସେ କ୍ଷମା ମାଗନ୍ତୁ ଏବଂ ସେ ପଦବୀରେ ରହିବାକୁ ତାକୁ ବିତାଡ଼ିତ କରାଯାଉ।
ପବିତ୍ର ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଟିପ୍ପଣୀ।
ବଡ଼ ଲଜ୍ଜାଜନକ, ବଡ଼ ଦୁଃଖଦାୟକ। ଜଣେ ଗୃହମନ୍ତ୍ରୀ, ଭାରତବର୍ଷର ଗୃହମନ୍ତ୍ରୀ, ଆମର ଯେ ସମ୍ବିଧାନର ପ୍ରଣେତା, ତାଙ୍କୁ ଏପରି ଭାଷାରେ କହିବା ବଡ଼ ଲଜ୍ଜାଜନକ, ଦୁଃଖଦାୟକ।
ଆଗକୁ
ଆଉ ଗୋଟେ ଅଭିଯୋଗ ଆସିଛି ଯେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଠେଲିଦେଲେ ଦୁଇ ଜଣ ସାଂସଦ, ସେ ଯୋଉ ପଡ଼ି ତଳେ ରକ୍ତାକ୍ତ ହେଲେ।
ରାହୁଲ ଗାନ୍ଧୀ ଠେଲି ଦେବାର ଚିତ୍ର ଆପଣ ଦେଖିଛନ୍ତି? ସେ ଚିତ୍ରକୁ କେବେ ପ୍ରକାଶ କରୁଛି? ଯୋଉ ସିସିଟିଭି ଅଛି, ସେ ସିସିଟିଭିରେ ପ୍ରଦର୍ଶିତ ହଉଛି କି ରାହୁଲ ଗାନ୍ଧୀ ଠେଲି ଦେଇଛନ୍ତି ବୋଲି? ପ୍ରଥମେ ଯୋଉ ଆର ଏମପି, ତାଙ୍କ ପ୍ରଥମ ବକ୍ତବ୍ୟ କଣ ଥିଲା? ମୋ ଆଗରେ, ଜଣଙ୍କ ଆଗରେ ଆହୁରି ରାହୁଲ ଗାନ୍ଧୀ ଥିଲେ। ରାହୁଲ ଗାନ୍ଧୀ ତ ଆଗରେ ଥିଲା, ତାଙ୍କୁ ଠେଲିଲେ କେମିତି? ଇଏ ଗୋଟେ ଯାତ୍ରା ଆରମ୍ଭ କରାହେଇଛି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ।
ଆଜ୍ଞା, ଅମିତ୍ ଶାହ ଓଡ଼ିଶା ଆସୁଛନ୍ତି ଆଜ୍ଞା, କଂଗ୍ରେସ କଣ ଷ୍ଟାଣ୍ଡ ରହିବ? ଓଡ଼ିଶା ଆସୁଛନ୍ତି, ଅମିତ୍ ଶାହ ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ଆଗକୁ କଣ ଷ୍ଟାଣ୍ଡ ରହିବ? କଂଗ୍ରେସ ଷ୍ଟାଣ୍ଡ କଣ ରହିବ ଆଜ୍ଞା?
ଓଡ଼ିଶା ସେ ବାରମ୍ବାର ଆସିପାରନ୍ତି, ମୋଦି ବି ବାରମ୍ବାର ଆସୁଛନ୍ତି, ପୁଣି ଆସିବେ ବୋଲି ଟିଭି କହୁଛନ୍ତି। ତା ସାଙ୍ଗରେ ଏହାର କଣ ସମ୍ପର୍କ ଅଛି? ଆମର ଏ ଆନ୍ଦୋଳନ ଭାରତବର୍ଷର ଜନସାଧାରଣଙ୍କୁ ସଚେତନ କରିବାର ଅଛି ଯେ ଅମିତ୍ ଶାହ ଯିଏକି ବିଜେପିର ନେତା, ସେ ଡକ୍ଟର ଆମ୍ବେଦକରଙ୍କୁ କିପରି ଅପମାନ ସୂଚକ ଭାଷା ବ୍ୟବହାର କରିକି ଆମମାନ ଭାରତବାସୀଙ୍କୁ ଲଜ୍ଜିତ କରୁଛନ୍ତି, ଏହା ହିଁ ଆମ ପାଇଁ ଦୁଃଖଦାୟକ ଘଟଣା।
କିନ୍ତୁ ଆଉ ଗୋଟେ କଥା ବି ଅମିତ୍ ଶାହ କହୁଛନ୍ତି, ତାଙ୍କ କଥାକୁ କଦର୍ଥ କରି ଚିତ୍ରଣ କରାଯାଉଛି ବୋଲି ଅଭିଯୋଗ କରିଥିଲେ। ଆପଣ ବି ଜାଣିଥିବେ, ନ୍ୟାସନାଲ ମିଡିଆରେ ବି ସେ କହିଥିଲେ।
ସେ ତ ଯାହାହେଲେ ପ୍ଲି ନେବେ ନା, କିନ୍ତୁ ସମସ୍ତେ ତ ଜାଣନ୍ତି, ଖବରକାଗଜରେ ବାହାରିଛି ସେ କି ଭାଷା ବ୍ୟବହାର କରିଛନ୍ତି, କି ବକ୍ତବ୍ୟ ଦେଇଛନ୍ତି ଆମ୍ବେଦକରଙ୍କ ବିରୁଦ୍ଧରେ, ସେଟା କଣ ଲିଭି ଯାଇଛି କି?
ଧନ୍ୟବାଦ। ଶାହା ଆସିଲେ କିଛି ପ୍ରତିବାଦ କରାହବ ଶାହାଙ୍କ ସାମ୍ନାରେ?
ଦେଖିଏ ଖାଲି ମୋର ଆଉ ଗୋଟେ ବାଇଟ୍ ଅଛି।
ଶାହାଙ୍କ ସାମ୍ନାରେ କିଛି ପ୍ରତିବାଦ ହବ କି?
ଏ ପ୍ରତିବାଦ କାହା ପାଇଁ
ନାଇଁ, ଯୋଉଦିନ ଆସିଛନ୍ତି।
ସେ ବିଷୟରେ ମୁଁ କହିପାରିବିନି ଦଳର କଣ ନିଷ୍ପତ୍ତି। କାବେରୀ ନଦୀର ମଧ୍ୟ ଟ୍ରିବ୍ୟୁନାଲ କରାଯାଇଥିଲା, ସେ ଟ୍ରିବ୍ୟୁନାଲ ମଧ୍ୟ ତାଙ୍କ ନିଷ୍ପତ୍ତି ଦେଇଥିଲେ। ସେ ଟ୍ରିବ୍ୟୁନାଲ କାର୍ଯ୍ୟକାରୀ ହେଉଛି କି? ଆପଣ ଯୋଉ ପ୍ରଶ୍ନ କଲେ, ଯୋଉ କଥା କହିଲେ, ସେଟା ସଠିକ। ଯୋଉମାନେ ଡବଲ ଇଞ୍ଜିନ କଥା ଖୁବ୍ ଜୋରରେ ପ୍ରଚାର କରୁଛନ୍ତି, ଇଏ ତ ଡବଲ ଇଞ୍ଜିନ ନୁହେଁ, ଇଏ ଟ୍ରିପଲ ଇଞ୍ଜିନ ଆପଣ କହିବା ଅନୁସାରେ। ଯଦି ପ୍ରକୃତରେ ଓଡ଼ିଶାକୁ ବଞ୍ଚେଇବା ପାଇଁ ଚାହାନ୍ତି, ତାହେଲେ ଏ ବିଜେପି ସରକାର ଏ ତିନି ଜଣଙ୍କୁ ବସେଇ ୟାର ସମାଧାନ କରନ୍ତୁ। ନହେଲେ ଏବେ ତ ଦେଖୁଛନ୍ତି ମହାନଦୀ ଶୁଖିଲା, ଭବିଷ୍ୟତରେ ଓଡ଼ିଶାର ପ୍ରାୟ 1.5 କୋଟି ଲୋକ ହନ୍ତସନ୍ତ ହେଇକି ଓଡ଼ିଶାର ଅର୍ଥନୀତି ଏବଂ ଲୋକଙ୍କର କଣ ପଶୁପକ୍ଷୀଙ୍କର ମଧ୍ୟ ଅସହାୟ ଅବସ୍ଥା ହେବ।
କହିଲେଣି ଯେ ଆମେ ଉଭୟ ସରକାର ଆପୋଷ ସମାଧାନ ବି କରିବା ପାଇଁ ରାଜି।
ବହୁତ ଭଲ ଯଦି କରିପାରନ୍ତି। ବହୁତ ପ୍ରତିଶ୍ରୁତି, ବହୁତ ବକ୍ତବ୍ୟ ଦଉଛନ୍ତି। ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ କେତେ ତାହା କାର୍ଯ୍ୟକାରୀ ହେଉଛି ଆମେ ଅପେକ୍ଷା କରିବା, ଦେଖିବା। ଯଦି ନ କରନ୍ତି, ଓଡ଼ିଶା ପ୍ରତି ଘୋର ଅନ୍ଧକାର, ମହା ବିପଦ ମାଡ଼ି ଆସିବ ଯଦି ମହାନଦୀର ସମସ୍ୟା ସମାଧାନ ନ କରିଦେ ଟ୍ରିପଲ ଇଞ୍ଜିନ ସରକାର।
ଆଉ ଗୋଟେ କଥା ହଉଛି, ପିସିସି ସଭାପତି ଦୀର୍ଘ ଦିନ ଧରି ନାହାନ୍ତି, କେବେ ଏହାର ଗଠନ ହବ? ଆକୁ ନେଇକି ବୋଧହୁଏ ଅନେକ କାର୍ଯ୍ୟକ୍ରମ ଆପଣଙ୍କର ଟିକେ ଯୋଉ ରେସ୍ ହବା କଥା ଯୋଉ
ମୋର ମନେ ହୁଏ ଏଆଇସିସି ବୋଧେ ଖୁବ୍ ଭଲ ସଭାପତି ଜଣେ କରିବ ବୋଲି ସମୟ ନେଉଛନ୍ତି।
ଆପଣ ଅଛନ୍ତି ଆଶାୟୀ?
ମୁଁ ସେଥିରେ
ରେସ୍ରେ ନାହାନ୍ତି?
ରେସ୍ ବିଲକୁଲ ନାହିଁ। ରେସ୍ରେ ଥିଲେ ମୁଁ ରିଜାଇନ୍ କାହିଁ କରିଥାନ୍ତି? ମୁଁ କଣ ମୋତେ କିଏ ବାହାର କରିଦେଇଛି? ମୁଁ ତ ନିଜ ତରଫରୁ ରିଜାଇନ୍ କରିଛି।
ସମସ୍ତେ ଚାହୁଁଥିବେ ନା କେଉଁ ଭଳି ଦକ୍ଷ ଲୋକ ଜଣେ ହେଲେ ଯିଏ।
ଦକ୍ଷ ଲୋକ ତ ସମସ୍ତେ ସବୁବେଳେ ଚାହାନ୍ତି। ଆମେ ଚାହୁଁଛୁ ଜଣେ ଦକ୍ଷ ଲୋକ କିଏ ହଉ।